ଓଡ଼ିଶା 365ର ଭିତିରି କଥା ମାଧ୍ୟମରେ ଆଉ ଗୋଟେ ନୂତନ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆଜି ଆମେ ଗଣତନ୍ତ୍ର ବିଷୟରେ ପାଞ୍ଚଟି ଗଳ୍ପ ଜାଣିବା। ଗଳ୍ପ ଅଛି, ଆପଣମାନେ ଜାଣିଛନ୍ତି, ତାକୁ କେବଳ ବର୍ତ୍ତମାନ କଳିଯୁଗିଆ ଢଙ୍ଗରେ ଉପସ୍ଥାପନା କରାହେଇଛି। ପ୍ରଥମ ଗଳ୍ପଟିର ନାଁ ଗଣତନ୍ତ୍ର। ସିଂହ ହେଉଛନ୍ତି ପଶୁରାଜ। ତାଙ୍କ ନିକଟରେ ହଠାତ୍ ବଣର ଅନେକ ଜନ୍ତୁ ଯାଇ ପହଞ୍ଚିଲେ। ସିଂହ ପଚାରିଲା, କ'ଣ ସମସ୍ୟା ଅଛି କୁହ। ରାଜଦରବାର ଲାଗିଛି। ପଶୁମାନେ କହିଲେ ଯେ ଆପଣମାନେ ହଠାତ୍ ଯାହାକୁ ମନ ତାକୁ ଆପଣ ଆସି ଆକ୍ରମଣ କରୁଛନ୍ତି, ଖାଇ ଦେଉଛନ୍ତି, ମାରି ଦେଉଛନ୍ତି। ଆପଣ କହିଥିଲେ ସିଂହାସନ ଆରୋହଣ କରିବା ପୂର୍ବରୁ ଯେ ଆପଣମାନେ ଆମେମାନେ ନିର୍ଭୟରେ ରହିବୁ। ଏମିତି ହଠାତ୍ ଆକ୍ରମଣ କରିବା ଦ୍ୱାରା ଆମେ ନିର୍ଭୟ ହୋଇପାରୁନୁ ଏବଂ ଆମର ବଂଶ ଆସ୍ତେ ଆସ୍ତେ ଲୋପ ହେବାକୁ ବସିଲାଣି। ପଶୁରାଜ ସିଂହ କହିଲେ, ଦେଖ, ତୁମମାନଙ୍କୁ ଜଣେଇକରି ଆକ୍ରମଣ କଲେ ଆକ୍ରମଣ ଆଉ ଶିକାର ଆଉ ହୋଇପାରିବନି। କାରଣ ମୁଁ କାଲି ଜଣଙ୍କୁ ଶିକାର କରିବି କହିଲେ ସେ ସାଙ୍ଗେ ସାଙ୍ଗେ ଫେରାର ହେଇଯିବ। ଦୋଷୀକୁ କେବେ ଆଗରୁ ଜଣେଇକରି ଘଣ୍ଟ ବଜେଇକରି ଯାଇକି ଆରେଷ୍ଟ କରାହେନି। ଠିକ୍ ସେମିତି ଏମିତି ହେଇପାରିବନି। ଆଉ ଯଦି ତୁମେ ମୋର ଶାସନରେ କିଛି ଭୁଲ ବା କୌଣସି ପ୍ରକାର ଅସନ୍ତୁଷ୍ଟ ହେଉଛ, ଭୁଲ ଅଛି ବୋଲି ଭାବ, ତୁମେ ତାହେଲେ ବିଚାରାଳୟକୁ ଯାଅ, ନ୍ୟାୟ ପାଇବା ପାଇଁ କି ବିଚାରାଳୟ ଦ୍ୱାରସ୍ଥ ହୁଅ। ମୁଁ କିଛି ଏ ବିଷୟରେ କରିପାରିବିନି। ପଶୁମାନେ ଫେରିଲେ, ତାଙ୍କର ମିଟିଂ କଲେ ଯେ ଆମେ ଯିବା। ଭାଲୁ ଥାଏ ବିଚାରପତି। ତେଣୁ ସେମାନେ ଠିକ୍ କଲେ ଯେ ଆମେ ଆସନ୍ତାକାଲି 10ଟା 11ଟା ସୁଦ୍ଧା, ଟାଇମ୍ ବି ଠିକ୍ ହେଲା, ଯେ ଆମେ ବିଚାରପତିଙ୍କ ପାଖକୁ ଯିବା, ଭାଲୁ ପାଖକୁ ଯିବା। ଆମର ତ ଜାଣିଛନ୍ତି ଆପଣମାନେ, ଆମ ଗଣତନ୍ତ୍ରରେ ଯେଭଳି ଗୁପ୍ତ ମନ୍ତ୍ରଣା ହେଉ, ନିଶ୍ଚୟ ତା ଭିତରୁ ଜଣେ ଯାଇକରି ଯାହା ବିଷୟରେ ମନ୍ତ୍ରଣା ହେଉଥିବ, ଯାହା ବିରୁଦ୍ଧରେ କଥାବାର୍ତ୍ତା ହେଉଥିବ, ଯାହା ବିରୁଦ୍ଧରେ ଷଡ଼ଯନ୍ତ୍ର ବା ଯାହା ବିରୁଦ୍ଧରେ ଆକ୍ସନ୍ ଦିଆହେବା କଥା ଥିବ, ତାକୁ ଯାଇ ଖବର ଦେଇଦେବ। ଠିକ୍ ସେମିତି ବିଲୁଆ ତା ଭିତରୁ ଯାଇକରି ପଶୁମାନଙ୍କ ଭିତରୁ ସିଂହରାଜକୁ ଖବର ଦେଇଦେଲା, ଆଜ୍ଞା, ଆପଣଙ୍କ ବିରୁଦ୍ଧରେ ଆମେମାନେ ପଶୁମାନେ ସବୁ ଠିକ୍ କରିଛନ୍ତି ଆଜି ମିଟିଂ କରିକିରି ଯେ କାଲି ବିଚାରପତିଙ୍କ ଭାଲୁ ପାଖକୁ ଯିବେ। ପଶୁରାଜ ସାଙ୍ଗେ ସାଙ୍ଗେ ରାତି ଅଧିଆ ଆପତକାଳୀନ ସ୍ଥିତି ଘୋଷଣା କରିଦେଲେ। କହିଲେ ଏମର୍ଜେନ୍ସି ହେଇଗଲା, ବିଚାରାଳୟକୁ ଆଉ କେହି ଯାଇପାରିବେନି। ଆଉ ବିଚାରାଳୟ ମଧ୍ୟ ସିଫ୍ଟ କରିଦିଆହେଲା। ଯେଉଁ ଆଗ ଦୂରରେ ଥିଲା ତାକୁ ପଶୁରାଜ ସିଂହଙ୍କ ଗହ୍ୱର ନିକଟକୁ ଘିନିଆଇଲା। ତା ଯେଉଁ ଗୁମ୍ଫା ଥିଲା, ଯେଉଁଠି ସିଂହ ରହୁଥିଲା, ତାର ଦୁଆର ମୁଖକୁ ଘିନାଇଲା ବିଚାରାଳୟକୁ। ବିଚାରପତି ବଦଳିଗଲେ, ଭାଲୁ ଜାଗାରେ ହାତୀକି କରିଦିଆହେଲା ବିଚାରପତି। ରାତି ପାଇଲା ବେଳକୁ ସବୁ ପରିବର୍ତ୍ତନ ହେଇଯାଇଛି। ତେଣୁ ଆହୁରି ବି ଘୋଷଣା କରିଦିଆହେଲା ଯେ ଯଦି ବିଚାରପତିଙ୍କ ନ୍ୟାୟରେ କୌଣସି ଲୋକ ଅସନ୍ତୁଷ୍ଟ ହୁଏ, ତାହେଲେ ସେ ଅପିଲ କରିବ କାହାକୁ? ପୁଣି ସେଇ ସିଂହରାଜ ପଶୁକୁ, ସିଂହକୁ, ପଶୁରାଜ ସିଂହକୁ ପୁଣି ଅପିଲ କରିବ। ମାନେ ଆପେଲେଟ୍ ଅଥରିଟି ପୁଣି ସିଂହ ହେଲା, ହାତୀ ହେଲା ବିଚାରପତି। ତେଣୁ ଯେତେବେଳେ ଏସବୁ ଡିସିସନ୍ ହେଲା ଯେ ଆପତକାଳୀନ ସ୍ଥିତି ହେଇଗଲା, ବିଚାରପତି ବଦଳିଗଲେ, ବିଚାରପତିଙ୍କ ଜାଗା ମଧ୍ୟ ବଦଳିଗଲା ଏବଂ ଆପେଲେଟ୍ ଅଥରିଟି ନିଜେ ରାଜା ହେଇଗଲେ, ସେତେବେଳେ ଆଉ ନ୍ୟାୟ ମିଳିବା କୌଣସି ପ୍ରକାର କିଛି ବାଟ ହିଁ ରହିଲାନି। ଇଏ ହେଲା ବିଚିତ୍ର ଗଣତନ୍ତ୍ର। ବିଷୟ ନାଁ ହେଉଛି ଗଣତନ୍ତ୍ର। ଏ ଗଣତନ୍ତ୍ର ହେଉଛି ସେଇଆ ଯେଉଁଠି ଯିଏ ଅର୍ଦ୍ଧାଧିକ ଆସନ ଗ୍ରହଣ କରିଥିବ, ସେ ଯାହା ନିଷ୍ପତ୍ତି ନେବ ସେଇଟା ହିଁ କାୟମ ରହିବ। ସେଥିରେ କୌଣସି ନ୍ୟାୟପାଳିକା ବା କୌଣସି ଗଣମାଧ୍ୟମ ବା କୌଣସି ସାଧାରଣ ଜନତା ବା କୌଣସି ନେତା ଅନ୍ୟ କାହାରି କିଛି କାମ କରିବ ନାହିଁ। ତେଣୁ ଏଇ ଗଣତନ୍ତ୍ର ବର୍ତ୍ତମାନ ଚାଲିଛି ଆମ ଦେଶରେ ଏବଂ ଆହୁରି ଆଗକୁ ମଧ୍ୟ ୟା ଦେହରେ ଆହୁରି ଅନେକ ସଂଶୋଧନ ହେବାର ଅଛି, ଯେଉଁଥିରେ ଅସୀମିତ କ୍ଷମତା ଶାସନକର୍ତ୍ତାଙ୍କୁ ଦିଆହେଇଛି। କେବଳ ଏତିକି ପାର୍ଥକ୍ୟ ଯେ ଯେଉଁମାନେ ଦୁଇ ତୃତୀୟାଂଶ ବା ତା ପାଖାପାଖି ସଂଖ୍ୟାଗରିଷ୍ଠତା ହାସଲ କରି ଶାସନ ଅକ୍ତିଆର କରୁଛନ୍ତି, ସେମାନଙ୍କ ଶାସନ ରାଜତନ୍ତ୍ର ଶାସନ ବା କମ୍ୟୁନିଷ୍ଟ ଶାସନଠୁ କୌଣସି ଗୁଣରେ କମ୍ ନୁହଁ। କେବଳ ଏମର୍ଜେନ୍ସି ଡିକ୍ଲେୟାର ନ ହୋଇକରି ମଧ୍ୟ ସେମାନେ ଯାହା ଯାହା ଡିସିସନ୍ ନେବେ ତା ଏମର୍ଜେନ୍ସି ଠାରୁ ଅଧିକା ବୋଲି ଗ୍ରହଣ କରାହେଉଛି ବା ସାଧାରଣ ଲୋକେ ଭାବି ନେଲେଣି। ଇଏ ହେଲା ପ୍ରଥମ ଗଳ୍ପ।
ଦ୍ୱିତୀୟ ଗଳ୍ପ ହେଉଛି ସରକାର ଓ ଆଇନ। ହେଟା ବାଘ ଯାଉଥିଲା, ଦେଖିଲା ଯେ ଗୋଟେ ଠେକୁଆ ତାର 5ଟି ଛୁଆ ସହିତ ଯାଉଛି। କହିଲା, ଠେକୁଆ ଶୁଣୁ, ଏଠିକା ଆମର ଠିକ୍ ହେଇଛି ଯେ 3ଟାରୁ ଅଧିକା ଛୁଆ କାହାର ରହିବେନି, 2 ବା 3। ତୁ କ'ଣ 5ଟା ଛୁଆ ଜନ୍ମ କରିକିରି ପାଲା ଲଗେଇଛୁ ଏଠି? 2ଟା ମୁଁ ନେଇଯିବି ସାଙ୍ଗେ ସାଙ୍ଗେ। ସେ 2ଟାକୁ ମାରି ଖାଇଦେଲା। ସେ ଠେକୁଆ ତ ନିରୀହ ପ୍ରାଣୀ, ତାର 3ଟି ଛୁଆ ସହିତ ରହିଲେ। ଅନେକ ଦିନ ପରେ ପୁଣି ହେଟା ବାଘ ଦେଖିଲା ଠେକୁଆକୁ, କହିଲା, ତୁ ଜାଣିନୁ ଆମେ ଦୁଇ ଆମର ଦୁଇ ସ୍ଲୋଗାନ ହେଇଛି ଆମ ଦେଶରେ, ତୁ ଦୁଇ ତମେ ଦୁଇ ସ୍ୱାମୀ ସ୍ତ୍ରୀ, ତମର ପିଲା ଏବେ 2ଟା, ଏଇ ମୁହୂର୍ତ୍ତରେ ତୋର ତୃତୀୟ ଛୁଆଟାକୁ ମୁଁ ନେଇଯାଉଛି, ତୁ କିଛି କହିପାରିବୁନି। ନେଇଗଲା। ତାପରେ ଠେକୁଆ ଅନନ୍ୟୋପାୟ ହେଇ ସବୁ ପଶୁମାନଙ୍କୁ ଡାକିଲା, ଗୋଟେ ମିଟିଂ କରାହେଲା ଯେ ଦେଖ, ହେଟା ବାଘର 6ଟା ଛୁଆ, ଭାଲୁର 3ଟା, ହାତୀର 4ଟା, ବାଘର 5ଟା, ଏଗୁଡ଼ା କିଛି କରାହେଉନି। ଆମେ ନିରୀହ ପ୍ରାଣୀ, ଆମେ ଟିକେ କିଛି କହିପାରୁନୁ କରିପାରୁନୁ ବୋଲିକିରି ଆମ ପାଇଁ କାହିଁକି ରୁଲ୍ ଅଲଗା? ଏ କଥା ସାଙ୍ଗେ ସାଙ୍ଗେ ଯାଇକିରି ପଡ଼ିଲା ହେଟା ବାଘ କାନରେ। ହେଟା ବାଘ କହିଲା, ଏଇ ଠେକୁଆ ଶୁଣୁ, ଇଏ ଦେଶର ଗଣତନ୍ତ୍ର ହେଉଛି ଅଲଗା ପ୍ରକାର, ଏଇଟା ସାଧାରଣ ଗଣତନ୍ତ୍ର ନୁହଁ, ଏଇଟା ଆମ ଭାରତୀୟ ଗଣତନ୍ତ୍ର। ଏଠି ଯାହାଟା ନିଷ୍ପତ୍ତି ହେବ ସେଇଟା କାହା ପ୍ରତି ଲାଗୁ ହେବ ତା ସାଙ୍ଗରେ ସେଇଟା ଲେଖା ହେଇଥିବ। ଆମ ଦେଶରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ସମସ୍ତ ମନ୍ତ୍ରୀ, MLA ଆଉ ଯେ ସବୁ ଡାଇରେକ୍ଟର ଅଛନ୍ତି, ନିର୍ଦ୍ଦେଶକ, ଏମାନଙ୍କ ପାଇଁ ଏ ଦୁଇ ଆମେ ଦୁଇ ଆମର ଦୁଇ ଲାଗୁ ହେବନି। କିନ୍ତୁ ସରପଞ୍ଚ, ୱାର୍ଡ଼ ମେମ୍ବର, ପଞ୍ଚାୟତ ସମିତି ସଭ୍ୟ ଏମାନଙ୍କ ପାଇଁ ସବୁ ଲାଗୁ ହେବ। ଜାଣିଛୁ ନା ନାଇଁ ଆମ ଦେଶରେ ରୁଲ୍ଟା ଅଲଗା ହେଇଛି। ତେଣୁ ଏଇ ଯେଉଁ ଆମ ତୁ କହୁଛୁ ହେଟା ବାଘର ଅଛି 6ଟା, ମୋର 6ଟା କାହିଁ 10ଟା ଛୁଆ ରହିଲେ ବି ମୁଁ ଇଲେକ୍ସନ୍ ଜିତିପାରିବି, କଣ୍ଟେଷ୍ଟ କରିପାରିବି ଏବଂ ଜିତିପାରିବି। ତୁମେ କିନ୍ତୁ 2ଟାରୁ ଅଧିକା କଲେ ମୋଟରୁ ଆପ୍ଲାଏ କରିପାରିବନି, ଠିଆ ହେଇପାରିବନି ମୋଟରୁ MLA post ପାଇଁ। ଏଇଟା ତୁ ଜାଣିନୁ? ନ ଜାଣିଛୁ ଯଦି ଜାଣେ। ଠେକୁଆ ଚୁପ୍ ହେଇ ରହିଲା। ଆପଦକାଳୀନ ସ୍ଥିତି ତ ସ୍ପଷ୍ଟ କରିଦେଲା ହେଟା ବାଘ, ସିଂହ ସିନା ପଶୁରାଜ, ପୁରା ଅରଣ୍ୟର ରାଜା, ଏଇ ଯେଉଁ ଖଣ୍ଡଟା ତୁ ଯେଉଁଠି ରହୁଛୁ ମୁଁ ରହୁଛି, ଏଇ ଖଣ୍ଡ ପ୍ରଦେଶର ମନ୍ତ୍ରୀ ହେଉଛି ମୁଁ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତା ରାଜ୍ୟ ଶାସନ କରିବ। ସେ ରାଜ୍ୟରେ ସିଏ 50ଟା ଇନ୍ସପେକ୍ଟର ପଦବୀ ଯଦି ପୁରା ଗୋଟିଏ ଜାତିର ଲୋକଙ୍କୁ ଦେଇଦିଏ, ସେଥିରେ କେନ୍ଦ୍ର କିଛି କରିବାର ନାହିଁ, କାରଣ ଏଇଟା ହେଉଛି ଷ୍ଟେଟ୍ର କ୍ଷମତା। ଠିକ୍ ସେମିତି ମୁଁ ଯାହା ରୁଲ୍ କରିବି ସେ ରୁଲ୍ଟା ତୁମକୁ ଆପ୍ଲାଏ ହେବ, ମୋ ପ୍ରଦେଶରେ ଆପ୍ଲାଏ ହେବ, ଏ ଖଣ୍ଡଟାରେ ଆପ୍ଲାଏ ହେବ। ଏଇଥିରେ ପଶୁରାଜ ସିଂହଙ୍କର କିଛି କରିବାର ନାହିଁ। ଆଉ ତୁ ବି କାହାକୁ ଆପିଲ୍ କରିପାରିବୁ ନାହିଁ। ଠିକ୍ ଅଛି, ଯଦି ତୁ ଆପିଲ୍ କରିବୁ ନ୍ୟାୟାଳୟକୁ ତୋତେ ଯିବାକୁ ପଡ଼ିବ। କିନ୍ତୁ ନ୍ୟାୟାଳୟକୁ ସେ ଯିବା ପୂର୍ବରୁ ବିଲୁଆକୁ ଲଗେଇକରି ତାର ଆଉ 2ଟି ଛୁଆକୁ ଯେଉଁ ବଞ୍ଚିଥିଲେ, ଗୋଟିକୁ ତ 2ଟିକୁ ପ୍ରଥମେ ନେଇଯାଇଥିଲା, ଆଉ ଗୋଟିକୁ ତ ମାରି ଦେଇଥିଲା, ଆମେ ଦୁଇ ଆମର ଦୁଇ କରିବାକୁ ଆଉ ଯେଉଁ 2ଟି ଛୁଆ ହେଲେ ତାକୁ ବିଲୁଆ ଅପହରଣ କରିନେଲା। ତାଙ୍କର ଆଉ ପତ୍ତା ମିଳିଲାନି। ସିଏ ଯେତେବେଳେ ନ୍ୟାୟାଳୟକୁ ଗଲେ, ରାଜାଙ୍କ ତରଫରୁ, ମାନେ ସେ ପ୍ରାଦେଶିକ ରାଜା ହେଟାବାଘ ତରଫରୁ ଲେଖିକି ଦିଆଗଲା ଯେ ଆମେ ଅଲରେଡ଼ି ଗୋଟେ ତଦନ୍ତ କମିଶନ ବସେଇ ଦେଇଛୁ, କିଏ ଅପହରଣ କରିଛି। ତଦନ୍ତ କମିଶନ ବସିଲା ଯେ ଠେକୁଆର ଛୁଆକୁ କିଏ ଅପହରଣ କରିଛି ସେ ବିଷୟରେ ତଦନ୍ତ ଚାଲିଲା। ତଦନ୍ତ ରିପୋର୍ଟ ବହୁତ ଦିନ ପରେ ଆସିଲା, ଠେକୁଆ ମରିବାର ଅଳ୍ପ ଦିନ ପୂର୍ବରୁ, ଏବଂ ସେଥିରେ କ'ଣ ଲେଖା ଥିଲା କାହାକୁ ଜଣାଇ ଦିଆଗଲାନି। ଏ ହେଲା ତଦନ୍ତ କମିଶନ। ଯେତେବେଳେ ହୋ ହାଲା ହେବ ଲୋକମାନଙ୍କ ପାଟି ବନ୍ଦ କରିବାକୁ, ଯେତେବେଳେ ଦେଖିବେ ସରକାର ଯେ କିଛି କରିପାରିବେ ନାହିଁ, ଏଇଟା ନିଶ୍ଚିତ ଭାବେ ପବ୍ଲିକ ବହୁତ ତାତିଲେଣି, ସେତେବେଳେ ଗୋଟେ ତଦନ୍ତ କମିଶନ ବସାଇ ଦିଆହେବ। ଯେଉଁ ତଦନ୍ତ କମିଶନର ରିପୋର୍ଟ କେବେ ଆସିବ ନାହିଁ, ବହୁତ ଦିନ ପରେ ଆସିବ, ଏବଂ ଯଦି ବା ଆସେ ତା ଉପରେ କୌଣସି ATR action taken report ବାହାରିବ ନାହିଁ, କିଛି ନିଆଯିବନି, ସେଇଟା ଡଷ୍ଟବିନ୍ କି ଫୋପଡ଼ା ହେବ। ଏ ଗଳ୍ପଟି ହେଲା ସରକାର ଓ ଆଇନ। ତୃତୀୟ ଗଳ୍ପଟି ହେଉଛି ପ୍ରତିଯୋଗିତା ଓ ପୁରସ୍କାର। ପକ୍ଷୀମାନଙ୍କ ଭିତରେ ଅଡ଼ିସନ୍ ଚାଲିଥାଏ ଯେ କାହାକୁ କଣ୍ଠଶ୍ରୀ ଉପାଧି ଦିଆଯିବ। କୁଆ କୋଇଲିଠୁ ଆରମ୍ଭ କରି ସବୁ ପ୍ରକାର ପକ୍ଷୀ ଆସିଥାନ୍ତି। କୋଇଲି ନିଶ୍ଚିତ ଥାଏ ଯେ ମୁଁ ନିଶ୍ଚୟ କଣ୍ଠଶ୍ରୀ ଉପାଧି ପାଇବି। ବିଚାରକ ମଣ୍ଡଳୀ ବସିଛନ୍ତି। ପ୍ରଥମେ କୋଇଲି କହିଲା, ମୁଁ ଆଜ୍ଞା ଗୀତ ବୋଲିବାକୁ ଚାହୁଁଛି। ନା ଶୁଣୁ, ସର୍ତ୍ତ ତୋତେ କହିଦିଆହେଉଛି। ସର୍ତ୍ତ ହେଉଛି ତୁ ଯେଉଁ ଗୀତ ବୋଲ ସେଥିରେ ଆମର କିଛି ଯାଏ ଆସେ ନାହିଁ। ଶେଷକୁ ନିଶ୍ଚୟ ବୋଲିବୁ ଭଲ ଦିନ ଆସିବ। ଯଦି ହିନ୍ଦୀରେ ବୋଲିବୁ ଅଛେ ଦିନ ଆ ରହା ହୈ, ଏଇଟା ଲାଷ୍ଟ ଲାଇନ୍ ଥବ। କୋଇଲି କହିଲା, ମୋତେ ଶାସ୍ତ୍ରୀୟ ସଙ୍ଗୀତ କହିଲେ ମୁଁ ବୋଲିବି, ମୋତେ ଆଧୁନିକ ଗୀତ କହିଲେ ମୁଁ ବୋଲିବି, ପଲ୍ଲୀ ଗୀତ କହିଲେ ମୁଁ ବୋଲିବି, ଯାହା କହିଲେ ମୁଁ ବୋଲିବି, ଆଉ ଶେଷକୁ କେମିତି ଆସିବ ଭଲ ଦିନ ଆସୁଛି, ବା ହିନ୍ଦୀରେ କହିଲେ ଅଛେ ଦିନ ଆ ରହା ହୈ, କେମିତି ତା ଦେହରେ ମୁଁ ଏମିତି ବୋଲିପାରିବିନି। ନା ଶୁଣୁ, ତୁ ସେ ଯୋଗ୍ୟତା କଥା ମୋଟେ ଭାବନା, ଯୋଗ୍ୟତାଟାକୁ ଯେପର୍ଯ୍ୟନ୍ତ ମାପକାଠି କରାଯିବ ସେ ପର୍ଯ୍ୟନ୍ତ ଶାସନ ଗାଦି ଚାଲିପାରିବନି। ଯୋଗ୍ୟତାକୁ ସାଇଡ଼୍ ଟ୍ରାକ୍ କରିବାକୁ ପଡ଼ିବ। ଯୋଗ୍ୟତା ଏକମାତ୍ର ମାପକାଠି ନୁହେଁ, ବହୁତ ଜିନିଷ ଅଛି, ତାକୁ ଦେଖିବାକୁ ପଡ଼ିବ। ଆମକୁ ଯେଉଁମାନେ ଆପଏଣ୍ଟମେଣ୍ଟ ଦେଇଛନ୍ତି ବିଚାରପତି ମଣ୍ଡଳୀ ହେବା ସକାଶେ, ସେମାନଙ୍କର ନିର୍ଦ୍ଦେଶ ଅଛି। ଆମେ ତାଙ୍କ ନିର୍ଦ୍ଦେଶ ନ ମାନିଲେ ଆମେ ଆଉ ବିଚାରପତି ଜୀବନରେ କେବେ ହେଇପାରିବୁନି। ତେଣୁ ଆମର ନିର୍ଦ୍ଦେଶ ହେଉଛି ଯେ ତୁ ଗାଇବୁ ଯଦି ଗା, ଉପାଧି ପାଇପାରୁ, କିନ୍ତୁ ସେ ଗାଇବାରେ ଶେଷ ଲାଇନ୍ଟା ଥିବ, ଭଲ ଦିନ ଆସୁଛି, ଅଛେ ଦିନ ଆ ରହା ହୈ। କୋଇଲି ମନା କଲା, କହିଲା ନା ମୁଁ ଗାଇପାରିବିନି। ତାପରେ ତାକୁ ବୁଝେଇ ଦିଆହେଲା ଯେ ଯୋଗ୍ୟତା କେମିତି ମାପକାଠି ନୁହଁ। କହିଲା ଶୁଣୁ, ଏବେ ବର୍ତ୍ତମାନ ଶାସନ ଗାଦିରେ ଗୋଟେ ଭାଳେଣି ପଡ଼ିଛି, ତୁ ଜାଣିନୁ ଆମ ଭାରତୀୟ ଗଣତନ୍ତ୍ରରେ? କୋଇଲି ପଚାରିଲା କ'ଣ? ନା ଦେଖ, ବର୍ତ୍ତମାନ ଯେଉଁ ପାସ୍ ହାରଟା ବେଶୀ ବଢ଼ିଗଲାଣି, ଅଧିକାଂଶ ଲୋକ ବର୍ତ୍ତମାନ ଫାର୍ଷ୍ଟ କ୍ଲାସ୍ 90, 95, 99, 100% ରଖୁଛନ୍ତି। ଗୋଟେ ଗୋଟେ ସ୍କୁଲରେ ପୁରା 70 100 ଏକା ରଖୁଛନ୍ତି ଫାର୍ଷ୍ଟ କ୍ଲାସ୍। ଅଧିକାଂଶ ସ୍କୁଲ ମାନେ ଫେଲ୍ ନଥିବା ସ୍କୁଲ ମଧ୍ୟ ଆସିଗଲାଣି ସବୁ। ତେଣୁ ଏଇ ଯେଉଁ ଫେଲ୍ ସଂଖ୍ୟା କମିଯାଉଛି ଆଉ ଥାର୍ଡ଼ କ୍ଲାସ୍ ସଂଖ୍ୟା କମିଯାଉଛି, ଏ କାଲି ସକାଳେ ଭବିଷ୍ୟତର MP MLA ଆସିବେ କେଉଁଠୁ? ଆମର ଯେଉଁ ଫେଲ୍ ହେଉଛନ୍ତି ବେଶୀ ହେଉଥିଲେ ସିନା MP MLA ବହୁତ ମିଳୁଥିଲେ ହେବାକୁ। ଏଇ ଯେଉଁ ଫେଲ୍ ସଂଖ୍ୟା କମିଗଲା, ପାସ୍ ହାରଟା ବଢ଼ିଯାଉଛି, ଫାର୍ଷ୍ଟ କ୍ଲାସ୍ ପାଇବାଟା ବଢ଼ିଯାଉଛି, କାଲି ସକାଳେ ଭବିଷ୍ୟତରେ MP MLA ମିଳିବାଟା ଅସୁବିଧା ହେଇଯିବ। ତେଣୁ ଆମକୁ ଯୋଗ୍ୟମାନଙ୍କୁ ସାଇଡ଼୍ ଟ୍ରାକ୍ କରିବାକୁ ପଡ଼ିବ। ଯୋଗ୍ୟ ଶିକ୍ଷିତ ଯଦି ବେଶୀ ହେଇଯିବେ ଶାସନ ଚାଲିପାରିବନି। ଆମେ ତାଙ୍କୁ ସାଇଡ଼୍ ଟ୍ରାକ୍ କରି ଯେଉଁମାନେ ଅଯୋଗ୍ୟ, ଯେଉଁମାନେ ଜେଲ୍ ଯାଇଥିବେ, ଯେଉଁମାନଙ୍କ ନାଁରେ ଜାନାକାରୀ କେସ୍ ଥିବ, ଥାନାକୁ ଯାଇଥିବେ, ଜେଲ୍ ଯାଇଥିବେ, ଏଇସବୁ ଜିନିଷକୁ ଯୋଗ୍ୟତାର ଆଧାର ଧରିକିରି ଆମେ ନେତା ବନେଇବାକୁ ପଡ଼ିବ। ଆଉ ନେତା ଆମର ଯେଉଁମାନେ ଅଛନ୍ତି ସେମାନେ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ଆମେ ତୁମକୁ କହୁଛୁ। ତୁମେ ଯଦି ଚାହୁଁଛ ନ ବୋଲିବାକୁ ନ ବୋଲିପାର। କୋଇଲି ଫେରି ଆସିଲା, କିନ୍ତୁ ପଛରେ ଶୁଣିଲା ଯେ କୌଣସି ବୃହତ ପକ୍ଷୀର, କ୍ଷମତାବାନ ପକ୍ଷୀର ସୁପାରିଶ ଆଣି କୁଆଟିଏ କଣ୍ଠଶ୍ରୀ ଉପାଧିରେ ସେଦିନ ଭୂଷିତ ହୋଇଥିଲା। ଇଏ ହେଲା ତୃତୀୟ ଗଳ୍ପ। ଚତୁର୍ଥ ଗଳ୍ପ ହେଉଛି ବୁଦ୍ଧିଜୀବୀଙ୍କ ଦୁର୍ଦ୍ଦଶା। କୁଆଟିଏ ମାଂସ ଖଣ୍ଡେ କେଉଁଠୁ ଆଣିକରି ଥଣ୍ଟରେ ଧରିକି ବସିଛି ଗଛ ଡାଳରେ, ତଳେ ବିଲୁଆ ବସିଛି। କହିଲା, କୁଆ ଭାଇ, କି ସୁନ୍ଦର ତୁମେ ଆଜି ଦେଖାଯାଉଛ, ଯାହା ଦେଖାଯାଉଥିଲା ଯେଉଁ ମାଂସ ଖଣ୍ଡିକ ଧରିଛ ଆହୁରି ସୁନ୍ଦର ଦେଖାଯାଉଛ। ତୁମେ ସ୍ଥିତପ୍ରଜ୍ଞ, ମୁଁ ଜାଣିଛି। ତୁମେ ଯାହା ମନ ତା ଖାଇଲେ କେବେ ବାରନି କିଛି, ଯେଉଁଠି ଯାହା ମିଳେ ଖାଅ। ଏଇଟା ଖୁବ୍ କମ୍ ଲୋକ କରିପାରିବେ। ତୁମର କଣ୍ଠ ବହୁତ ଦିନଠୁ ମୁଁ ଶୁଣିନି, ମୁଁ ଟିକେ ତୁମ କଣ୍ଠ ସ୍ୱର ଶୁଣିବାକୁ ଚାହୁଁଛି। କୁଆ ସେଇଠୁ ମାଂସ ଖଣ୍ଡିକି ଥଣ୍ଟରୁ କାଢ଼ିକିରି ତା ଗୋଡ଼ ପଞ୍ଝାରେ ଜାକିକି ଧଇଲା। କହିଲା, ଶୁଣୁ, ତୁ ଆଉ ସେ ବୁଦ୍ଧି ଗୁଡ଼ାକ ଆପ୍ଲାଏ କରନା, ସେ ଯୁଗ ଗଲାଣି। ମୁଁ ଗୀତ ବୋଲିବି, ମାଂସ ପଡ଼ିବ, ତୁ ଖାଇଦେବୁ, ସେ ଯୁଗ ନାହିଁ ଆଉ। ମାଂସ ଖଣ୍ଡିକି ଧରିଲା ତା ପଞ୍ଝାରେ, କହିଲା, ଶୁଣୁ, ବୁଦ୍ଧିଜୀବୀଙ୍କର କାମ ମାନେ ବୁଦ୍ଧି ଆଉ କାମ କରୁନି। ଯିଏ ମୂର୍ଖ, ଅଯୋଗ୍ୟ, ଅଧାରୁ ଫେଲ୍, ଅଧା ମାଟ୍ରିକ ପର୍ଯ୍ୟନ୍ତ ପଢ଼ିଛି ବା BA fail, ଏଇମାନେ ସବୁ ବର୍ତ୍ତମାନ ନେତା କାର୍ଡ଼ରେ ଭର୍ତ୍ତି ହେଇଗଲେଣି। ଆମେ ସବୁ ବର୍ତ୍ତମାନ ଜାଣିଗଲୁଣି ଯେ ତୁମକୁ ସବୁ ଆଣିକିରି ପଇସା ଦେଇକରି ଚାକିରି ବାକିରି ରଖିହେବ। ଟଙ୍କା ଦେଲେ ଯିଏ ମୂର୍ଖ ବେପାର କରୁଛି, ବ୍ୟବସାୟ କରୁଛି, ସେ ମୂର୍ଖ ହୋଇପାରେ, କିନ୍ତୁ ସେ ଟଙ୍କା ଦେଲେ ସିଏ ସବୁ ପ୍ରକାର ଲୋକ ରଖିପାରିବ। ତାର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO, ତାର ଚିଫ୍ ଆକାଉଣ୍ଟସ୍ ଅଫିସର, ଏ ସବୁଥିରେ କଷ୍ଟ ଆକାଉଣ୍ଟାଣ୍ଟ ବାଲା, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବାଲା, ଇଞ୍ଜିନିୟର, ଡାକ୍ତର ସବୁ ମିଳୁଛନ୍ତି। ଏମାନେ ସବୁ ବୁଦ୍ଧିଜୀବୀ। ମନେ ରଖିଥା, ଏମାନେ ନେତା ହେବେନି। ଏମାନଙ୍କର କାମ ହେଲା ଦରମା ପାଇକରି ଚାକିରି କରିବେ। କାହା ପାଖରେ? ନେତା ପାଖରେ। ଏ ଯେଉଁ ନେତା ସବୁ ଆମେ ହେଉଛନ୍ତି, ମନ୍ତ୍ରୀମାନେ ସବୁ ହେଉଛନ୍ତି, ନେତା ହେଉଛନ୍ତି, MLA ସବୁ ହେଉଛନ୍ତି, ତାଙ୍କ ପାଖରେ ବୁଦ୍ଧି କିଏ ଦେଉଛି? କିଏ ଦେଉଛି? ତମେମାନେ ସବୁ ଦେଉଛ ବୁଦ୍ଧିଜୀବୀ। ତମର କିନ୍ତୁ ଉପରକୁ ଉଠିବାର ନାହିଁ। ତୁମେ ବତେଇବ ଆମେ ଯେଉଁ ଟଙ୍କା ଖାଉଛୁ, କେଉଁଠୁ ଖାଇବୁ, କେତେ ଖାଇବୁ, କେମିତି ଯୋଜନା ତିଆରି ହେବ, ତୁମେ ସବୁ ତିଆରି କରିବ। ସେଥିରୁ କେତେ ଖାଇବୁ ତୁମେ ଠିକ୍ କରିବ, କାରଣ ତୁମେ ବୁଦ୍ଧିଜୀବୀ। କେଉଁଠି ରଖାଯିବ ଆମ ଟଙ୍କାଟା ସେଇଟା ବି ତୁମେ ବତେଇବ। କିନ୍ତୁ ତୁମକୁ ଆମ ଚୌକି ଦିଆଯିବନି। ଚୌକିର ମାଲିକ ଆମେ ଥିଲୁ, ଆମ ପିଲା ହେବେ, କାଲିକି ଆମେ ହିଁ ରହିବୁ। ଏତିକ ତୁମେ ବୁଦ୍ଧିଜୀବୀ ବୁଝିଯାଅ। କେବେ ଭୁଲରେ ବି ନେତା ପୋଷ୍ଟ ପାଇଁ କଣ୍ଟେଷ୍ଟ କରନା, ଯଦି କରିବ ଅମାନତ ହରାଇବ, ଏଥିରେ ସନ୍ଦେହ ନାହିଁ। ବିଲୁଆ ମନ ଦୁଃଖରେ ଫେରିକି ଆସିଲା, ମାଂସ ଖଣ୍ଡିକ ତ ପାଇଲାନି। କହିଲା, ଏ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଏତେ ପାଠ ପଢ଼ିଲି, ବାପାଙ୍କୁ କହିଥିଲେ ପିଲାଦିନଠୁ ନେତା ହେବାଟା ଟ୍ରେନିଂ ନେଇଥିଲେ, କାହା ପାଖରେ ଗୋଟେ ଥିଲେ ତା ବୋଲ ହାକ କରିକିରି ମୁଁ ହେଲେ ମନ୍ତ୍ରୀ, ଉପମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଯାହା ମନଟା ଗୋଟେ ମନ୍ତ୍ରୀ ତ ହେଇଥାନ୍ତି ନିହାତି। ଇଏ ଟଙ୍କା ଗୁଡ଼ାକ ଖର୍ଚ୍ଚ କରିକି ମୁଁ ସେଇ ନେତାକୁ ଦେଇଥାନ୍ତି, ଯାହା ପାଖରେ ମୁଁ କାମ କରିଥାନ୍ତି, ଗୋଲାମଗିରି କରିଥାନ୍ତି। ମୋତେ ନେତାଟା ହେବାକୁ ପଡ଼ିବ। ତେଣୁ ଏଗୁଡ଼ାକ ସବୁ କରିକିରି ଯେଉଁ ପଇସା ନଷ୍ଟ ହେଲା, ଇଏ ଗଲା, ଆଉ ଇଏ ଫେରିବନି।
ନା, ଶେଷ ଗଳ୍ପଟି ହେଉଛି ନେତାଙ୍କ ଦୂରଦୃଷ୍ଟି। ଯିଏ ନେତା ଆସନରେ ବା ଚୌକି ଆସନରେ ବସିବ, ଯିଏ ନେତା ହେବ ବା କାଲି ସକାଳେ ମନ୍ତ୍ରୀ ହେବ, ତା'ର ଦୂରଦୃଷ୍ଟି ନିହାତି ହେବା ଦରକାର। ପାଠଶାଠ ଥବା ନଥିବା ଟିକେ ଯାଏ ଆସେ ନାହିଁ। ଆପଣମାନେ ଜାଣିଛନ୍ତି, ଗୋଟେ ଗପ ଥିଲା ଆଗରୁ, କଇଁଚ ଆଉ ଠେକୁଆ ଦୌଡ଼ କମ୍ପିଟିସନ୍ ହେଲା। ଠେକୁଆ ଦୌଡ଼ିଗଲା ଆଗରୁ, ଆଗରୁ ଯାଇ ଦେଖିଲା ଯେ କଇଁଚ ବହୁତ ଦୂରରେ ଅଛି, ଏ ଶୋଇପଡ଼ିଲା। ତେଣୁ ଶୋଇପଡ଼ିଲା, ଉଠିଲା ବେଳକୁ ଦେଖିଲା ଯେ କଇଁଚ ଯାଇକରି ପାଖାପାଖି ହେଇଗଲାଣି, ଯେଉଁଠି ପହଞ୍ଚିବା କଥା ପାଖାପାଖି ହେଇଗଲାଣି। ଠେକୁଆ ତୁରନ୍ତ ଯାଇକରି ଥାନାରେ ପହଞ୍ଚିଲା। କହିଲା, ଶୁଣ, ମୁଁ ହେଉଛି ଅମୁକ ରାଜ୍ୟର ସମୁକ ଜାଗାର ମନ୍ତ୍ରୀ। ତୁମେ ବର୍ତ୍ତମାନ ଗୋଟେ ଆନ୍ତରାଜ୍ୟ ଡକାୟତ ହଠାତ୍ ଆସିକରି ସେ ଖେଳ ପଡ଼ିଆ ପାଖରେ ପହଞ୍ଚି, ତୁମେ ତୁମ ପାଖରୁ ଚରସ ନେଇକି ତାକୁ ଧରେଇ ଦିଅ, ତା ପକେଟରେ ରଖିବ, କହିବ ଏଇ ଚରସ ଧରା ପଡ଼ିଛି, ଆନ୍ତରାଜ୍ୟ ଡକାୟତ ଏଇଟା ଚରସ ବେପାର କରୁଛି, ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କର, ସେ ପଳେଇଗଲେ ଆଉ ତୁମେ ପାରିବନି। ମନ୍ତ୍ରୀ କହୁଛନ୍ତି, ଠେକୁଆ ମନ୍ତ୍ରୀ। ତେଣୁ ଯାଇକି ସେ ସାଙ୍ଗେ ସାଙ୍ଗେ କଇଁଚକୁ ଆରେଷ୍ଟ କରାଗଲା। କଇଁଚ ଜେଲ୍ ଭିତରେ ରହିଲା, ବାହାରିବାର ନାହିଁ, ଜାମିନ ମିଳିଲା ନାହିଁ, ଅନବେଲେବଲ୍। ସାଙ୍ଗେ ସାଙ୍ଗେ କଇଁଚ ବାବୁ ବର୍ତ୍ତମାନ ଜେଲ୍ ଭିତରେ ପଶିଲେ। ଆଗ ଗଳ୍ପ ଅଲଗା ଥିଲା ଯେ ସେ ଅଳସୁଆ ବୋଲିକିରି ତାକୁ ଠସିଲି କରିକିରି ଠେକୁଆ ହାରିଯାଇଥିଲା। ଏଇ ବର୍ତ୍ତମାନ ସିଏ ଆଉ ନେତା ନାହାନ୍ତି। ଏବେକା ନେତା ଯିଏ ସେ ଚାଲାଖି ନେତା, ତାଙ୍କର ଦୂରଦୃଷ୍ଟି ଅଛି। କଇଁଚକୁ ବର୍ତ୍ତମାନ ପୁରେଇ ଦେଲେ ଜେଲ୍ ଭିତରେ। ପୁରେଇ ଦେଇକରି ଏତିକ କାମ କରିସାରିଲା ପରେ ନିଜେ ଗଲେ ତାକୁ ଦେଖା କରିବାକୁ। କହିଲେ, କଇଁଚ, ତୁ ଯେଉଁ ଯୋଗ୍ୟତା ତୋର ଥିଲା, ଯେଉଁ ତୁ ବୁଦ୍ଧିଜୀବୀ, ଯେଉଁ ବୁଦ୍ଧି ତୋର ଦେଖାଉଥିଲୁ ଯେ ଗୋଟାଏ ଲୋକ ଶୋଇପଡ଼ିଛି ତୁ ଟପିଯିବୁ, ତୁ ଟପି କୁଆଡ଼େ ଗଲେ ବି ତୋର ନେତା ହେବାର ନାହିଁ। ତେଣୁ ତୁ ସବୁଦିନ ପାଇଁ ଯେମିତି ଥିଲୁ ସେମିତି ରହିବୁ। ଇଏ ହେଉଛି ବିଚିତ୍ର ଗଣତନ୍ତ୍ର ଏ ଦେଶର। ଏ ଦେଶରେ କେବଳ ମୂର୍ଖ ଅଯୋଗ୍ୟ, ଅଧିକାଂଶ ମୂର୍ଖ ଅଯୋଗ୍ୟ ହେଲେ ହିଁ ଶାସନ ଗାଦି ଅକ୍ତିଆର କରିପାରିବେ। ଆଉ କଲେ ଥରେ, ଆଉ ଥରେ 5 ବର୍ଷ ଭିତରେ ତୁମେ ଆଉ ହଲେଇ ପାରିବନି। 5 ବର୍ଷ ଭିତରେ ତୁମେ ଆମକୁ ଆଉ ଏଠୁ ବାହାର କରିପାରିବନି। ତେଣିକି ଦରଦାମ ବଢ଼ୁ, କର୍ପୋରେଟ୍ ଟ୍ୟାକ୍ସ ଛାଡ଼ ହେଉ, ବ୍ୟାଡ୍ ଡେଟ୍ ସବୁ ବ୍ୟାଙ୍କର ଲକ୍ଷ ଟଙ୍କା କୋଟି କୋଟି ଟଙ୍କା ନେଇକରି କିଏ ପଳାନ୍ତୁ, ଯାହା ବି ହେଉ, ଆମେ ଯାହା ଚାହିଁବୁ ତାହା କରିବୁ। କାରଣ ଆମକୁ ତୁମେ ଭୋଟ ଦେଇଛ। ଥରେ ଭୋଟ ଦେଲା ପରେ ଆଉ ତୁମର କିଛି କରିବାର ନାହିଁ। ଭୋଟ ବେଳରେ ଯେଉଁ ମାଛ ମାଂସ ଖାଇଥିଲ, ମଦ ପିଇଥିଲ, ଯାହା ଚାହିଁଲ ତାହା ଦିଆହେଉଥିଲା, ସେତିକି। ଆଉ ଏବେ ତୁମର ଦୂରଦୃଷ୍ଟି ନଥିବା ହେତୁ ଦଣ୍ଡ ପାଇବାର ବେଳ ଆସିଗଲା, ଦେଖା ବି କରିପାରିବନି। କଇଁଚ କହିଲା, ଭାଇ ଟିକେ ପାଖକୁ ଆସ। କାହିଁ କହୁନ ନା, ଟିକେ ପାଖକୁ ଆସ, ମୋ ହାତଟା ଯେମିତି ତୁମ ପାଦ ପାଖକୁ ପାଇବ। କଇଁଚ ଠେକୁଆ ପାଖକୁ ଗଲା, ତା ପାଦରୁ ନେଇକରି ମୁଣ୍ଡରେ ମାରିଲା। କହିଲା, ପ୍ରଭୁ, ମୁଁ ଠାକୁରଙ୍କୁ ଯେତିକ ଜୀବନ ମୁଁ ଏଇଠି ଜେଲ୍ ଭିତରେ ରହିବି ଡାକିବି, ହେ ପ୍ରଭୁ ମୋତେ ଆର ଜନ୍ମକୁ ଗୋଟିଏ ନେତା କର। ଏଇ ଠାକୁରଙ୍କୁ ଡାକିବି, କେବଳ ଏଇ ଗୋଟିଏ ପ୍ରାର୍ଥନା କରିବି, ଆଉ ମୋର କିଛି ଦରକାର ନାହିଁ, ମୋତେ କେବଳ ନେତାଟିଏ ହିଁ କର। ଆଉ ଯେତେ ଜନ୍ମ କରିବ ନେତା କରୁଥା, ଏଇ ଗୋଟିଏ ଜନ୍ମ କରିବ ବି ମୋତେ ନେତାଟିଏ କର। ସେଥିପାଇଁ ଯାହା ଦରକାର ମୁଁ ସେମିତି ଭୋଗ କରିବି, ରାଗ କରିବି, ଠାକୁରଙ୍କ ନାମ ନେବି, ଯାହା କହିବ ସବୁ କରିବି, କିନ୍ତୁ ଆର ଜନ୍ମକୁ ମୋତେ ନେତାଟିଏ କର। ଆଉ ତୁମ ପାଦଧୂଳି ମୋ ଯେମିତି ଆଶୀର୍ବାଦ ରୂପେ ମୋ ପାଖରେ ସବୁବେଳେ ଥାଉ। ଆଜି ପାଇଁ ଏତିକି, ନମସ୍କାର।